ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ପୀତବାସଙ୍କ ସପକ୍ଷରେ ମାମଲା ଲଢ଼ିବାକୁ 209 ଜଣ ଆଇନଜୀବୀ ପ୍ରସ୍ତୁତ ହୋଇଛନ୍ତି। ଆଜ୍ଞା ହଁ, ତାମାନେ ବିକ୍ରମଙ୍କ ବିପକ୍ଷରେ ଏବେ 209 ଜଣ ଆଇନଜୀବୀ। ଶୁକ୍ରବାର ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଶିଶିର ପାଣିଗ୍ରାହୀଙ୍କ ନେତୃତ୍ୱରେ 209 ଜଣ ଆଇନଜୀବୀ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ପହଞ୍ଚି ଓକିଲାତିନାମାରେ ଦସ୍ତଖତ କରିଥିଲେ। ପୂର୍ବରୁ ଏହି ମାମଲାର ଅଭିଯୁକ୍ତ ଥିବା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସପକ୍ଷରେ ମାମଲା ଲଢ଼ିବାକୁ 53 ଜଣ ଆଇନଜୀବୀ ଓକିଲାତିନାମାରେ ଦସ୍ତଖତ କରିଥିଲେ। ସେହି କ୍ରମରେ ଆଜି ପୀତବାସଙ୍କ ପଲ୍ଲା ଭାରି ପଡ଼ିଛି। ପୀତବାସଙ୍କ ସପକ୍ଷରେ 209 ଜଣ ଓକିଲାତିନାମା ଦାଖଲ କରିଥିବା କୁହାଯାଉଛି। ପୀତବାସ ହତ୍ୟା ମାମଲା ରାଜ୍ୟବ୍ୟାପୀ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଓକିଲ ସଂଘର ସଦସ୍ୟମାନେ ଗୋଟିଏ ମାମଲାରେ ଦୁଇ ପକ୍ଷରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ପୀତବାସ ଜଣେ ଆଇନଜୀବୀ ହୋଇଥିବା ବେଳେ ବିକ୍ରମ ମଧ୍ୟ ଜଣେ ଆଇନଜୀବୀ ଓ ସେ ଗଞ୍ଜାମ ଓକିଲ ସଂଘର ସଦସ୍ୟ ଅଛନ୍ତି। ଉଭୟଙ୍କ ମଧ୍ୟରେ ବହୁ ବର୍ଷର ଘନିଷ୍ଠତା ରହିଥିଲା। ଉଭୟ ଗୋଟିଏ ଦଳରେ କାମ କରିବା ଆଇନଜୀବୀ ଓ ସଂଘର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିଆସୁଥିଲେ। ଉଭୟ ଦୁଇଟି ପୃଥକ ରାଜନୈତିକ ଦଳରେ ସକ୍ରିୟ ରହିଥିଲେ। ଅଲଗା ହେବା ପରେ ଉଭୟଙ୍କ ମଧ୍ୟରେ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ବଢ଼ିଥିଲା ଓ ସେହି ଶତ୍ରୁତାକୁ କେନ୍ଦ୍ର କରି ପୀତବାସକୁ ହତ୍ୟା ପାଇଁ ବିକ୍ରମ ଓ ପିଣ୍ଟୁ ଦାସ ନିର୍ଦ୍ଦେଶ ଦେଇଥିଲେ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆଜି ଏସଡିଜେଏମ୍ କୋର୍ଟରେ ବିକ୍ରମଙ୍କୁ ବ୍ୟକ୍ତିଗତ ବଣ୍ଡରେ ଛାଡ଼ି ଦେବାକୁ ପିଟିସନ ଦାଖଲ ହୋଇଛି। ଆଇନଜୀବୀ କେ କେ ପାଣିଗ୍ରାହୀ ଏହି ପିଟିସନ ଦାଖଲ କରିଥିବା ବେଳେ ବିକ୍ରମଙ୍କ ନାମରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ, ତେଣୁ ତାଙ୍କୁ ଛାଡ଼ି ଦିଆଯାଉ ବୋଲି ଉଲ୍ଲେଖ କରିଛନ୍ତି। ସେହି ପିଟିସନକୁ ପୀତବାସଙ୍କ ମାମଲା ଲଢ଼ିବାକୁ ଓକିଲାତନାମା ଦାଖଲ କରିଥିବା ଆଇନଜୀବୀମାନେ ଅଦାଲତରେ ବିରୋଧ କରିଥିଲେ। ପୀତବାସ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଥିବାବେଳେ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କ ପୁଅକୁ ମଧ୍ୟ ନିକଟରେ ହତ୍ୟା ଧମକ ମିଳିଥିଲା। ତେଣୁ କେ କେ ପାଣିଗ୍ରାହୀଙ୍କ ପିଟିସନ ଗ୍ରହଣ କରାଗଲେ ଭବିଷ୍ୟତରେ ଅସୁବିଧା ରହିଛି ବୋଲି ପୀତବାସ ସପକ୍ଷ ଆଇନଜୀବୀ ଯୁକ୍ତି ବାଢ଼ିଥିଲେ। ଏହି ପିଟିସନର ଶୁଣାଣି ଆସନ୍ତା 13 ତାରିଖରେ କରିବାକୁ ଅଦାଲତ ପକ୍ଷରୁ ଦିନ ଧାର୍ଯ୍ୟ ହୋଇଛି। ପ୍ରକାଶ ଥାଉ କି, ଏହି ହତ୍ୟା ମାମଲାରେ ପୀତବାସଙ୍କ ପାଇଁ ମାମଲା ଲଢ଼ିବାକୁ ଦୁଇ ଜଣ ବରିଷ୍ଠ ସରକାରୀ ଆଇନଜୀବୀଙ୍କୁ ନିଯୁକ୍ତି କରିବାକୁ କିଛି ଦିନ ତଳେ ବ୍ରହ୍ମପୁର ଏସ୍ପି ରାଜ୍ୟ ପୁଲିସ ମୁଖ୍ୟାଳୟକୁ ଚିଠି ଲେଖିଥିଲେ। ସେହି କ୍ରମରେ ସିବିଆଇର ପୂର୍ବତନ ଅତିରିକ୍ତ ଆଇନ ପରାମର୍ଶଦାତା ଆଇନଜୀବୀ କାଳୀଚରଣ ମିଶ୍ର ସ୍ୱତନ୍ତ୍ର ପିପି ଭାବେ ନିଯୁକ୍ତ ହୋଇଥିବା ବେଳେ ତାଙ୍କ ସହଯୋଗୀ ଭାବେ ହାଇକୋର୍ଟର ଆଇନଜୀବୀ ଅବିନାଶ ପାଢ଼ୀଙ୍କୁ ଅତିରିକ୍ତ ସ୍ୱତନ୍ତ୍ର ପିପି ଭାବେ ନିଯୁକ୍ତ କରାଯାଇଛି। ତେବେ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି, ଦେଖୁଥାନ୍ତୁ ଦର୍ଶକ ବନ୍ଧୁ କ୍ରାଇମ୍ କ୍ୟାପିଟାଲ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।